ବନ୍ଧୁଗଣ ନମସ୍କାର, ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ ଟଙ୍କା ପଇସା, ଧନ ସମ୍ପତ୍ତି ଆମର ବହୁତ ଦରକାର। ନିହାତି ଭାବରେ ଜୀବନରେ ବଞ୍ଚିବା ପାଇଁ ହେଲେ ଧନ ଦରକାର, ଟଙ୍କା ଦରକାର। ବାଟ ଚାଲିବା ପାଇଁ ହେଲେ ଟଙ୍କା ଦରକାର। କିନ୍ତୁ ତାପରେ ବି ସୁଦ୍ଧା ସମ୍ପର୍କ ବୋଲି ଗୋଟେ ଜିନିଷ କ'ଣ ବି ଥାଏ, ସେ ଜିନିଷଟା ବି ନିହାତି ଭାବରେ ଦରକାର। ମୁଁ ଦେଖୁଛି କିଛି କିଛି ଲୋକମାନେ ମରିବା ପାଇଁ 10 ଦିନ ଥାଏ, 15 ଦିନ ଥାଏ, 20 ଦିନ ଥାଏ, ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥାଏ, ଏମିତିକି ଆଜି ମରିବେ କାଲିର କଥା କହୁଛି, ସେମାନେ ନିଜର ଧନ ଗୁଡ଼ିକୁ ସଞ୍ଚିତ କରି ରଖନ୍ତି, ଟଙ୍କା ପଇସାକୁ ରଖନ୍ତି, ଲୋଭ ରଖନ୍ତି। କିନ୍ତୁ ମଲାବେଳେ ସେ ଟଙ୍କା, ସେ ଜାଗା, ସେ ସମ୍ପତ୍ତି, ଧନରତ୍ନ, ପୁଅ ଝିଅ, ନିଜର ସ୍ତ୍ରୀ, ଆକୁ କ'ଣ ସବୁ କ'ଣ ନେଇକି ଯାଆନ୍ତି? ଗଲାବେଳକୁ ସେଇ ଛିଣ୍ଡା କତରାଟିଏ ନେଇକି ଯାଇଥିବେ, ଫଡ଼ା ଧୋତିଟିଏ ନେଇଯାଇଥିବେ, ନ ଛଡ଼ା ତା ଛଡ଼ା ଆଉ କ'ଣ କିଛି ସେ ନେଇକି ଯାଆନ୍ତି? ଏହି ଟପିକ୍ ଉପରେ ମୁଁ ଗୋଟେ ଦେଖୁଛି, ପାରିବାରିକ କଥା ହଉ ବା ଅନ୍ୟମାନଙ୍କର କଥା ହେଉ, ଯେତେବେଳେ ମୁଁ କାହାକୁ କିଛି ଟଙ୍କା ପଇସା ଦିଏ, ସେତେବେଳକୁ ମୁଁ କାହାକୁ ମାଗିନଥାଏ। ମୁଁ କହେ କ'ଣ, ତାର ବିବେକ ଥିବ, ସେ ନିହାତି ଦେବ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ସମସ୍ତଙ୍କ ପାଇଁ ଟଙ୍କାଟା ହେଉଛି ବଡ଼। କିନ୍ତୁ ମୁଁ ଯାହାକୁ ଟଙ୍କା ଦେଉଛି, ସେମାନେ ବି ଭାବିବା ଦରକାର ଯେ ଏଇ ଟଙ୍କାଟା ବି ତା ପାଇଁ ବି ବଡ଼ ଥିବ। ତେଣୁକରି ଆଜିକା ସମାଜରେ ସ୍ୱାର୍ଥପର ଲୋକମାନେ ବହୁତ ଅଛନ୍ତି। 99 ଭାଗ, 100ରେ 99 ଭାଗ ସ୍ୱାର୍ଥପର ଅଛନ୍ତି। ଆଉ ଯେଉଁ ଗୋଟେ ଦି ଭାଗ ଲୋକମାନେ ଅନ୍ୟର ଦୁଃଖ ଦେଖି ହେଲ୍ପ କରୁଛନ୍ତି, ସେଇମାନେ ହିଁ ଦୁଃଖରେ ପଡ଼ୁଛନ୍ତି। ଭାଇମାନେ ଦେଖିବେ, ଯଦି ଆପଣଙ୍କ ଭିତରୁ ଯଦି ଏଇ କଥାଟା ଯାହା ସହିତ ମ୍ୟାଚ୍ କରୁଥିବ, ଆପଣମାନେ ଚିନ୍ତା କରନ୍ତୁ ଯେ ଦୁନିଆରେ ଯେଉଁ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ଯେଉଁ ଲୋକ ଅନ୍ୟ ପାଖରେ ଠିଆ ହେଉଛି, ସେଇ ଲୋକର ଯେତେବେଳେ ବିପଦ ପଡ଼ୁଛି ନା, ତା ପାଖରେ କେହି ଆସି ଠିଆ ହେଉନାହାନ୍ତି। ଟଙ୍କା ଥିଲାବେଳେ ଅନେକ ଲୋକ ଆସିବେ, ପାଖକୁ ଆସିବେ। ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ସରିଯିବ ନା, କେହି ଆପଣଙ୍କ ପାଖକୁ ଆସିବେ ନାହିଁ। ଯେତେବେଳେ ଭଲ ବେଳ ପଡ଼ିଥିବ, ସେତେବେଳେ ଅନେକ ଲୋକମାନେ ମିଳିଯିବେ। ଯେତେବେଳେ ଖରାପ ବେଳ ପଡ଼ିବ, ସେତେବେଳେ ସବୁ କୁଆଡ଼େ ବାହାରି ପଳାଇବେ। ଆଉ ଗୋଟେ କଥା ହେଉଛି, କିଛି କିଛି ଲୋକ ଥାଆନ୍ତି, ଯେତେବେଳେ ନିଜର କାମ ଥାଏ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ପହଞ୍ଚାଇ କହିବେ କ'ଣ ନା, ଇଏ ପିଲାଟା ବହୁତ ଭଲ ପିଲାଟା, ଆର ପରିବେଶ ବହୁତ ବଢ଼ିଆ, ଆ ଭଳିଆ ଲୋକ ଆଉ କେହି ନାହାନ୍ତି। ଆପଣ ପୁରା ଖୁସି ହେଇଯିବେ। ଖୁସି ହେଲା ପରେ ତାର ଯେଉଁ ଆବଶ୍ୟକତା ଅଛି, ତା ପରବର୍ତ୍ତୀ ସମୟରେ ତୁମକୁ କହିବେ। ଫାଷ୍ଟ ତୁମର ଭଲ ମାନେ ଭଲ କି ଆପଣଙ୍କୁ ପ୍ରଶଂସା କରିଦେବେ। ପ୍ରଶଂସା ପାଇଲା ପରେ ଆପଣ ପୁରା ଖୁସି ହେଇଯିବେ। ତାପରେ ସେ ତାଙ୍କର ମନର କଥା କ'ଣ ସାହାଯ୍ୟ ମାଗିବାର ଥିବ ତ ମାଗିବେ, ତାପରେ ତମେ ନିହାତି ଭାବରେ ତାଙ୍କୁ ଦେଇଥିବ। ସେଇ ସାହାଯ୍ୟ ଦେଲା ପରେ ସେ ଟଙ୍କା ହଉ ବା କୌଣସି ବସ୍ତୁ ହଉ ବା କୌଣସି ଜିନିଷଟିଏ ହଉ, ଯେଉଁମାନେ ମାଗିକିରି ନିଅନ୍ତି, ସେମାନଙ୍କର ଡ୍ୟୁଟି ହେଉଛି ମାଗିକିରି ନେଇଛନ୍ତି ମାନେ ଯାଚିକିରି ଦେବା ଦରକାର। କିନ୍ତୁ ନେଲାବେଳେ ମାଗିକି ନେବେ, କିନ୍ତୁ ଯେତେବେଳେ ତମେ ସେଇ ଜିନିଷଟା ଆଣିବ, ତାଙ୍କର ମାଗିକି ଆଣିବ। ମୁଁ ଦିନେ ସେଇଭଳି ଆଜ୍ଞା ଗୋଟେ ଭୁଲ କରିଥିଲି। ଗୋଟେ ଲୋକକୁ ଟଙ୍କା ଦେଲି। ଟଙ୍କା ଦେଲା ପରେ ଯେତେବେଳେ ମୁଁ ମାଗିବା ପାଇଁ ଗଲି ନା, 5 ବର୍ଷ ହେଇଗଲା, 6 ବର୍ଷ ହେଲା, 6 ବର୍ଷ ତା ମାଗିଲି, ତା ସେ ମୋତେ ଆନ୍ସର ଦେଇଥିଲା, ଯେମିତି ଆମେ ମାଗିକି ନେଇଛ, ତମେ ସେଇଭଳି ମାଗିକି ଆଣ। ମାନେ ଆମେ ହାତ ଗୋଡ଼ ତଳେ ପଡ଼ିକି ମାଗିକି ଆଣିଥିଲ, ତମେ ହାତ ଗୋଡ଼ ତଳେ ଯାଇକି ପଡ଼ିକିରି ମାଗିକିରି ଆଣିଲେ ତାପରେ ପୁଣି ଶୋଧନା ସହିତ ଏକଥା ମୋତେ ମାନେ କୁହାଗଲା। ମୁଁ ସେଇଠୁ ଗୋଟେ ଜିନିଷ ଜାଣିଲି, ଆଜିକା ଡେଟ୍ରେ ଲୋକମାନଙ୍କୁ ସାହାଯ୍ୟ କଲେ ସାହାଯ୍ୟର ଆଶା ରଖ ନାହିଁ। ଯଦି ସାହାଯ୍ୟ କରିଛ, ସେଇ ସାହାଯ୍ୟର ଫଳ ଭଗବାନ ତମକୁ ଦେଇପାରନ୍ତି, କିନ୍ତୁ ଏ ମଣିଷ କେବେ ଦେଇପାରିବ ନାହିଁ। ତେଣୁକରି ଆଜିକା ଦୁନିଆରେ ଲୋକମାନଙ୍କ ପାଇଁ ଟଙ୍କା ବଡ଼, ଧନ ବଡ଼, ସମ୍ପତ୍ତି ବଡ଼, କିନ୍ତୁ ରିଲେସନସିପ୍ କିଛି ନାହିଁ। ଏଠି ଆପଣଙ୍କ ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି। ଆପଣ ଭାବନ୍ତି ବେଳେବେଳେ ଯେ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ମୁଁ ବହୁତ ଲୋକଙ୍କୁ ଟଙ୍କା ସାହାଯ୍ୟ କରିଛି। କିନ୍ତୁ ଦେଖିବେ, ଯେତେବେଳେ ଆପଣଙ୍କର ଦୁଃଖ ବେଳ ଆସି ପହଞ୍ଚିବ, ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ସେଇ ଲୋକମାନଙ୍କର ଦେଖା ଛୁଆଁ ମିଳିବ ନାହିଁ। ଯଦି ଆପଣ ଫୋନ୍ କରିବେ, ସେ କହିବେ ମୋର ଅମକେଇ କାମ ଅଛି, ସମକେଇ କାମ ଅଛି। ତେଣୁକରି ଆଜିକା ଦୁନିଆରେ ଟିକେ ସ୍ୱାର୍ଥପର ଲୋକମାନଙ୍କୁ ଦେଖି ଟିକେ ଚଳାଚଳି କରନ୍ତୁ, କାହିଁକିନା ମୁଁ ଯେଉଁ ହଇରାଣ ହେଇଛି, ଆପଣମାନେ ସେଇଟା ନ ହୁଅନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ଧନ୍ୟବାଦ।